ଲଖନପୁର ବ୍ଲକ ଅନ୍ତର୍ଗତ ରେଙ୍ଗାଲି ସାପ୍ତାହିକ ବଜାର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ଦୁଇଦିନିଆ ବିଜୁ ପଟ୍ଟନାୟକ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଉଦଯାପିତ ହୋଇଯାଇଛି। ଅନୁଷ୍ଠିତ ହୋଇଥିବା ଏହି ଭଲିବଲ ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ରାଉରକେଲା ଓ ରାୟପୁର ଦଳ ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ଏଥିରେ ରାଉରକେଲାକୁ ହରାଇ ରାୟପୁର ଦଳ ଚାମ୍ପିୟନ ହୋଇଥିଲା। ଜାତୀୟ ସ୍ତରୀୟ ରେଫ୍ରି ନିରଞ୍ଜନ ନାୟକ, ସଞ୍ଜୀବ ମହାନ୍ତି, ସୁଶାନ୍ତ ପଟେଲ, ତୋଷାରାମ ପ୍ରଧାନ ଏବଂ ସୁଦର୍ଶନ ମେହେର ଖେଳ ପରିଚାଳନା କରିଥିବା ବେଳେ ନିରଞ୍ଜନ ମେହେର ଓ ଦେବରାଜ ପୂଜାରୀ ସ୍କୋରର ଦାୟିତ୍ୱ ନିର୍ବାହ କରିଥିଲେ। ଏହା ସହିତ ସୁରେନ୍ଦ୍ର ନନ୍ଦେ ଓ ବିକ୍ରମ ପ୍ରଧାନ ଖେଳର ଧାରା ବିବରଣୀ ଶୁଣାଇଥିଲେ। ଦୁଇଦିନିଆ ଭଲିବଲ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ କିଶୋର ମହାନ୍ତି ଯୋଗ ଦେଇଥିବା ବେଳେ ଜିଲ୍ଲା ବିଜେଡି ଉପସଭାପତି ବିଶ୍ୱନାଥ ନାୟକ ଓ ସଞ୍ଜୀବ ପ୍ରଧାନ, ବ୍ଲକ ବିଜେଡି ସଭାପତି ରବିରତ୍ନ ପ୍ରଧାନ, ସରପଞ୍ଚ ଗୀତା ଭୋଇ, କତରବଗା ସରପଞ୍ଚ ରୋହିତ ଧୁରିଆ, ସମିତି ସଭ୍ୟା ସବିତା ବାରିକ, ନକୁଳ ପ୍ରଧାନ, ଦୟାକର ପ୍ରଧାନ, ରାଧେଶ୍ୟାମ ପ୍ରଧାନ, ରାମଚନ୍ଦ୍ର ମେହେର, କୁଶାସନ ପ୍ରଧାନ, ବିଜୟ ପୂଜାରୀ ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଜୁ ପଟ୍ଟନାୟକ ଭଲିବଲ କମିଟି ପକ୍ଷରୁ ପ୍ରସନ୍ନ ପ୍ରଧାନ, ସଞ୍ଜୟ ମେହେର, ସତ୍ୟାନନ୍ଦ ସାହୁ, ଗିରିଜା ଦୁଆନ, ଭାଗବତିଆ ଭୋଇ, ମହାକୁଳ ମେହେର, ଉଗ୍ରେସନ ଭୋଇ, ସୁଭାଷ ସାହୁ, ଅଲେଖ ଭୋଇ, ରାଜୀବ ମେହେର, ମୁନୁ ଧରେଇ ସମେତ ପଞ୍ଚଗା ଓ ଡୁମେରଢିପା ଗ୍ରାମବାସୀ ସହଯୋଗିତା କରିଥିଲେ। ଝାରସୁଗୁଡ଼ା ଜିଲ୍ଲାରୁ ମହେନ୍ଦ୍ର ସାଇଙ୍କ ରିପୋର୍ଟ, ଚେତନା ମିଡିଆ।